ଦାସପୁର ଗାଁ। ଗାଁରେ ମିନୁ ବୋଲି ଗୋଟିଏ ଛୋଟିଆ ଝିଅଟିଏ ଥାଏ। ମିନୁ ତା ବାପା ମାଙ୍କର ଗେଲା ଝିଅ ଥିଲା। ମିନୁ ଘର ପାଖରେ ଗୋଟିଏ ଛୋଟିଆ ଗଛଟିଏ ଥାଏ। ପାଣି ଅଭାବରୁ ଗଛଟି ଝାଉଁଳି ପଡ଼ିଥାଏ। ହେଲେ ମିନୁର ମା ସବୁଦିନ ସେ ଗଛ ମୂଳେ ପାଣି ଦିଅନ୍ତି। ପାଣି ପାଇ ସେ ଗଛ ସୁନ୍ଦର ଭାବରେ ବଢ଼ିବାକୁ ଲାଗିଲା। 2ରୁ 4, 4ରୁ 6, 6ରୁ 8, ଏପରି ଭାବରେ ଗଛ ସାରା ପତ୍ର ଭରି ହେଇଗଲା। ଗଛକୁ ଦେଖିବାକୁ ଭାରି ସୁନ୍ଦର ଲାଗିଲା।
ମା, ମା, ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହାକୁ ରାକ୍ଷୀ ବାନ୍ଧିବି ଯେ? ମୋର ତ କେହି ଭାଇ ନାହାନ୍ତି।
ଏ କଥା କହି ମିନୁ ଗୁମ୍ ହୋଇ ସେ ଗଛ ପାଖକୁ ଚାଲିଗଲା।
ଆରେ, କୁଆଡେ ଯାଉଛୁ?
ମିନୁ ଯାଇ ଗଛ ତଳେ ଗୁମ୍ ହେଇ ବସିଥାଏ। ସେତେବେଳେ ଗଛ କହିଲା,
ଆରେ ମିନୁ, ତୋର କଣ ହେଇଛି? ତୁ କାହିଁକି ଗୁମ ହେଇ ବସିଛୁ?
ମୋର ତ କେହି ଭାଇ ନାହାନ୍ତି, ମୁଁ କାହାକୁ ରାକ୍ଷୀ ବାନ୍ଧିବି ଯେ?
ତୋ ମା ତ ତତେ ଖାଇବାକୁ ଦଉଛନ୍ତି ନା ନାହିଁ? ସେମିତି ସବୁଦିନ ମତେ ବି ପାଣି ଦିଅନ୍ତି। ତାହେଲେ ସିଏ ତୋର ବି ମା ଆଉ ମୋର ବି ମା। ତାହେଲେ ମୁଁ ତୋର ଭାଇ ହେଲି କି ନାହିଁ?
ହଁ, ତାହେଲେ ତୁମେ ମୋର ଭାଇ, ମୁଁ ତୁମକୁ ରାକ୍ଷୀ ବାନ୍ଧିବି।
ଗଛର କଥା ଶୁଣି ମିନୁ ମନ ଖୁସିରେ ଘରକୁ ଯାଇ ସବୁ କଥା ମାକୁ କହିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ମିନୁ ଗଛକୁ ରାକ୍ଷୀ ବାନ୍ଧିଲା।
ଆଜିଠାରୁ ଗଛ ମୋର ଭାଇ।
ସେଇ ସମୟରେ ଗଛରୁ ଗୋଟିଏ ଫଳ ଝଡ଼ି ପଡ଼ିଲା।
ଏଇଟା ତୋ ପାଇଁ ଉପହାର।
Thank you ଭାଇ, ଭାରି ମିଠା ଲାଗୁଛି।